ଆସିକା ଠାକୁର ଅନୁକୂଳଚନ୍ଦ୍ର ସତ୍ସଙ୍ଗ ବିହାରର 16ତମ ବାର୍ଷିକ ଉତ୍ସବ। ଆସିକା କଳିଙ୍ଗା ରୋଡ ସ୍ଥିତ ସତ୍ସଙ୍ଗ ବିହାରଠାରେ ଠାକୁର ଅନୁକୂଳଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ତଥା ବ୍ଲକସ୍ତରୀୟ ସତ୍ସଙ୍ଗ ବିହାରର 16ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ସମୟରୁ ବେଦ ମଙ୍ଗଳିକା, ଉଷା କୀର୍ତ୍ତନ, ଉଷା ପାଠ, ସଦ୍ଗୁରୁ ପୂଜନ, ସଦ୍ଗ୍ରନ୍ଥ ପାଠ, ମାତୃ ସମ୍ମିଳନୀ, ନଗର କୀର୍ତ୍ତନ, ସନ୍ଧ୍ୟା ବିନତି, ପ୍ରାର୍ଥନା, ସାଙ୍ଗତାଞ୍ଜଳି, ସତ୍ସଙ୍ଗ, ସଦାଲୋଚନା, ପ୍ରସାଦ ସେବନ, ଦୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ନାରାୟଣ ପାତ୍ର, ଆଚାର୍ଯ୍ୟ ରବୀନ୍ଦ୍ର କୁମାର ନାୟକ, ଯାଜକ ପ୍ରମୋଦ କୁମାର ନାୟକ, ଉତ୍ସବ କମିଟି ସଭାପତି ସରୋଜ କୁମାର ମହାପାତ୍ର, ସମ୍ପାଦକ କିଶୋର ଚନ୍ଦ୍ର ନାୟକ, କୋଷାଧ୍ୟକ୍ଷ ଏବଂ ପ୍ରକାଶ ରାଓ ଦୋରା, ରବୀନ୍ଦ୍ର କୁମାର ସାହୁ, ଭିକାରୀ ପାତ୍ର, ବଳରାମ ମହାରଣା, ରିତିକ ବିଜୟ କୁମାର ପଣ୍ଡା, ରିତିକ ବିଜୟ କୁମାର ବିଶ୍ୱାଳ, ହଜାରୀ ବେହେରା, ପ୍ରକାଶ ଚନ୍ଦ୍ର ରେଡ୍ଡି, ଶ୍ରୀନିବାସ କ୍ୟାମ୍ପ, ସନ୍ନ୍ୟାସୀ ଜେନା, ରାମ ଜେନା, ବିଶ୍ୱଜିତ ସାହୁ, ଦିଗମ୍ବର ରଣା, ସୁରେନ୍ଦ୍ର ସାହୁ, ସୂର୍ଯ୍ୟନାରାୟଣ ଦାସ, ଚନ୍ଦ୍ରଶେଖର ମହାରଣା, ଏମ୍ ଡମ୍ବରୁ, ଶିବଶଙ୍କର ମିଶ୍ର, ସନ୍ତୋଷ କୁମାର ମିଶ୍ର, ରଜନୀକାନ୍ତ ଦାସ, ଶ୍ରୀକାନ୍ତ ବେହେରା, ନାରାୟଣ ବେହେରା, ହିମାଂଶୁ ଶେଖର ସ୍ୱାଇଁ, କୁଳମଣି ସାହୁ, ସୁକେଶ ସାହୁ ସମେତ ଅନ୍ୟ ଭକ୍ତ ଯୋଗ ଦେଇଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।